ହୁଁ।
ପୁରା ଫୁଲଟା।
ଏଇ ଆଗରୁ ଟିକେ ଏଇ ମାନଙ୍କୁ ହଟେଇ ଦେଇ ଛୁଆମାନଙ୍କୁ।
ଆଜି ପରା ରାକ୍ଷୀ ପୂର୍ଣ୍ଣିମା।
ଏଇ ଦେଖିଲୁ ଦେଖିଲୁ, ମୁଁ ରାକ୍ଷୀ, ମିଠା, ଚକୋଲେଟ ନେଇ ଆସିଛି। ମୋ ଗେହ୍ଲା ଭଉଣୀକି ଡାକିଲୁ, ମୋର ପରା କେତେ କାମ। ଆଉ ଦେବାକୁ ବି ଡାକିଦେବୁ।
ଆରେ ହଁ ଯେ, ଏତେ ପଇସା ତୁ ଆଣିଲୁ କୋଉଠୁ? ଭାରି ଦାମିକିଆ ରାକ୍ଷୀ ଦେଖାଯାଉଛି ତ। ଆଉ ଏ ଚକୋଲେଟ 500 ଟଙ୍କାରେ ତ କମ ହେଇନଥିବ।
ଆଲୋ ବୋଉ, ଏ ଦୁନିଆରେ ପଇସାର ମୂଲ୍ୟ ଅମୂଲ୍ୟ ନୁହଁ, ଏ ଦୁନିଆରେ ସମ୍ପର୍କର ମୂଲ୍ୟ ଅମୂଲ୍ୟ। ଏ ରାକ୍ଷୀର ଦାମ ମାତ୍ର 200 ଟଙ୍କା, ହେଲେ ଏଥିରେ ଥିବା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସେମାନଙ୍କର ମୂଲ୍ୟ ପା 200 ଜନ୍ମ ସହ ସମାନ। କେତେ ଦିନ ଅପେକ୍ଷା କଲେ ବରଷକୁ ଥରେ ଏ ଦିନ ଆସେ, ପୁଣି ମୁଁ ହାତ ଛଡା କରିବି?
ଭାଇ।
ତତେ କେତେ ଥର କହିଲିଣି, ତୁ ତୋର ପଇସା ସଞ୍ଚୟ କରି ରଖିବୁ ତୋର ଏଇ ହାତ ଅପରେସନ ପାଇଁ। ମୁଁ ପଛେ ୟା ତା ଘରୁ କାମ କରି ଘର ଚଳେଇଦେବି, ଖାଲିଟାରେ ହବ ତୁ ମତେ ଗୁଡାଏ ଦିନ ଘରେ ବସେଇଲୁଣି।
ଏ ବୋଉ, ମୁଁ ଥାଉ ଥାଉ ତୁ ୟା ତା ଘରେ ଯାଇ କାମ କରିବୁ ଆଉ ମୁଁ ଦେଖିବି? ଆଲୋ ବୋଉ, ମୁଁ ପରା ଏ ଘରର ବଡ ପୁଅ, ଆଉ ବଡ ପୁଅ ହିସାବରେ ଏଇଟା ତୁମର ଅଧିକାର। ଆମ ଦେବାଟା କେମିତି ଭଲ ଚାକିରି କରିବ, ଆମ ସାଥୀକୁ କେମିତି ଭଲ ଘର ଭଲ ବର ଦେଇକି ବାହା ଦେବା, ତୁ ଖାଲି ସେଇ କଥା ଚିନ୍ତା କର। କହିଲା କଣ ନା କାମ କରିବ।
ତତେ ଆଉ ପାରି ହେବନି। ମୁଁ ଧନ୍ୟ ହୋଇଗଲି ରେ ତୋ ଭଳି ପୁଅକୁ ପାଇ। ତୋ ସାବତ ଭାଇ ଭଉଣୀଙ୍କ ପାଇଁ ତୋ ମନରେ ଏତେ ପ୍ରେମ ଆଉ ଭଲ ପାଇବା ଦେଖି ମୋ ଛାତି ଗର୍ବରେ ଫାଟି ଫାଟି ପଡୁଛି। ଯୋଉ ସାବତ ଭାଇ ଭଉଣୀ ମାନେ ତୋତେ କେବେ ବି ନିଜର ବୋଲି ଭାବି ନାହାନ୍ତି କି ବଡ ଭାଇର ସମ୍ମାନ ଦେଇନାହାନ୍ତି, ତାଙ୍କରି ପାଇଁ ତୋ ମନରେ ଏତେ ବେଦନା କାହିଁକି କହନି?
କାହିଁ ଆଗ ପଛ ହଉଛୁ?
କାହିଁ ଜାଣିଛୁ, ଯାଉନୁ ସିଆଡ଼େ କରିବୁ, ଦେଖୁଛୁ ବାଟଟା କୋଉ।
କାହିଁକି?
ବୋଉ, ପୁଣି ସାବତ ବୋଲି କହିଲୁ? ତତେ ମୁଁ କେତେ ଥର ମନା କଲିଣି ସେ ସାବତ ଶବ୍ଦଟା ମୋ ଆଗରେ ଧରିବୁନି ବୋଲି। ଆଲୋ ବୋଉ, ସେମାନେ ମତେ ଯେତେ ମାରନ୍ତୁ, ଯେତେ ବି ଗାଳି ଦିଅନ୍ତୁ, ସବୁ ପରା ଦେହକୁ କାଟେ, ଆତ୍ମାକୁ ନୁହେଁ ଲୋ ବୋଉ। ହେ ଆତ୍ମା ପରା ତାଙ୍କୁ ବହୁତ ଭଲ ପାଏ।
ଟୋଟାଲି ରାଉଣ୍ଡ ଭିଡ଼ିଓ କରିବ, ଯୋଉଠି ଲାଇଟ୍ ହବ ସେଇଠି ପଜ, ପୁଣି ଲାଇଟ୍ ଆସିଲେ ପୁଣି ଭିଡ଼ିଓ ଆରମ୍ଭ ହେଲା।
ମତେ କ୍ଷମା କରିଦବୁ ରେ। ମୁଁ ତୋ ଭଳି ଗୋଟେ ହୀରାକୁ ଏ ପାଉଁଶ ଭିତରେ
ଟୋଟାଲି ଫାଷ୍ଟରୁ ଲାଷ୍ଟ ଯାଏଁ କରିବ, ଯୋଉଠି ଯଦି ନ ପାରିବ କାନ କହିବ, କାନ କରିବ।
ବାହାର ଗୋଟେ ଆଣିଦିଅ, ବାହାର ଗୋଟେ।
ପକେଇ ରଖିଛି।
ବାହାରେ ଦେଖୁଛି, ଯଦି ଦୋକାନ ଖୋଲା ଥିବ ନେବି ହେଲା।
ଏ ବୋଉ, ତୁ କିଏ କ୍ଷମା ମାଗେ, ତୋର ଆୟୁଷ ଛୋଟ ହେଇଯିବନି? ଆଉ ଥରେ ଏମିତି କହିଥିବୁ ତ ମୋ ସହିତ କଥା ହବୁନି, ଯା।
କଣ ପାଇଁ?
ଆଚ୍ଛା ବୋଉ, ତତେ ଗୋଟେ କଥା ପଚାରିବି।
କଥା? ହଉ, କଣ ପଚାରିବାର ଅଛି ପଚାର।
ସତରେ କହିବୁ ତ ନା ସବୁଦିନ ଭଳି ଏମିତି ବାହାନା କାଢି ଚାଲିଯିବୁ?
ମୋର ତେଣେ କେତେ କାମ, ଜଲ୍ଦି ପଚାର।
ମୋର ଏ ଦୁନିଆରେ କିଛି ପ୍ରଶ୍ନ ନାହିଁ ପଚାରିବା ପାଇଁ, କିଛି ବି ଦୁଃଖ ନାହିଁ କାନ୍ଦିବା ପାଇଁ। ମୋର ବାସ୍ ସେଇ ଗୋଟିଏ ପ୍ରଶ୍ନ, ଯାହା ପାଇଁ ମୁଁ ସବୁବେଳେ ଦୁଃଖର ଶିକାର ହୋଇ ଆସୁଅଛି। ସେଇ ଗୋଟିଏ ବେଦନା ଯାହା ପାଇଁ ମୁଁ ବେଳେ ବେଳେ ଅଶ୍ରୁସିତ ହୋଇ ଆସୁଅଛି। ବୋଉ, ତୁ କହ, ବୋଉ, ତୁ କହିଦେ ବୋଉ, କହ ବୋଉ, ମୋ ବାପା କିଏ?
ତୁ ଚୁପ୍ କର। ମୁଁ ପାରିବିନି। ମୁଁ ତତେ କେତେ ଥର କହିଛି ତୁ ମତେ ଏ ପ୍ରଶ୍ନ ପଚାରିବୁନି ବୋଲି।
କାହିଁକି ଆଲୋ, କାହିଁକି ପଚାରିବିନି? ଆଲୋ, ତୁ ପରା ମୋର ବୋଉ। ତୁ କହ ବୋଉ, ତୁ କହ, ମୁଁ କିଏ? ମୋ ପରିଚୟ କହ, ଆଉ ମୋ ବାପାଙ୍କର ପରିଚୟ କହ।
ତୁ ଭଲ ଭାବରେ ଜାଣିଛୁ ଏ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ।
ନାହିଁ? ଆଲୋ, କାହିଁକି ନାହିଁ? ଛୁଆଟି ବେଳରୁ ସେଇ ଗୋଟିଏ ପ୍ରଶ୍ନ ମତେ ଖାଲି ଖାଇ ଗୋଡାଉଛି। ଏଇ ଅଜଣା ସ୍ୱପ୍ନ ଗୁଡାକ ମୋ ପାଖରେ ରଡି ଛାଡୁଛନ୍ତି।
ବନ୍ଦ କରିଦେବୁ, ହେଲେ ଛାତିର କୋହ ଆଉ ଏ ଆଖିର ଲୁହ ମୋ ବୋଲ ମାନୁନି ଲୋ। ଏଇ ଅବୁଝା ଅଚିହ୍ନା କଥା ଗୁଡାକ ମୋ ହୃଦୟ ଘରର ଫାଙ୍କା କବାଟକୁ ଜୋରେ ଜୋରେ ବାଡେଇ ସେଇ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ମୁଁ କଣ କରିବି ଲୋ ବୋଉ? ଏଇ ସମାଜ ଏ ପ୍ରଶ୍ନର ଦ୍ୱାହି ଦେଇ ଦେଇ ମୋ ଜୀବନରେ କଳା ଦାଗ ଲଗେଇ ଦେଲାଣି ଲୋ।
କହ୍ନେଇ,
କଳା ଦାଗ ଲଗାଇ ଦେଲାଣି କଣ? ତୁ ଗୋଟେ କଳା ଦାଗ ଏ ଘର ପାଇଁ, ଏ ସମାଜ ପାଇଁ, ଆଉ ଆମ ପାଇଁ।
ଦେବା, କଣ ହଉଛି ଏସବୁ? କହ୍ନେଇ ହଉଛି ତୋ ବଡ ଭାଇ। ବୋଉ, ତୁ ଚୁପ୍ କର। ଏଭଳି ବଡ ଭାଇ ଥାଇ କେତେ ନଥାଇ କେତେ। ଛି!
ଏଭଳି ଲୋକ ପରିବାରରେ ରହିବା ଯା, ମରିଯିବା ସେଇଆ। ହଁ ଦେବା, ପୁଅକୁ କହିଲା ବେଳକୁ ମାକୁ ବାଧି ଯାଉଛି। ହଁ, ତତେ ବାଧିବ, ହେଲେ ଆମକୁ ନୁହେଁ। ଗୋଟେ ସାବତ ଭାଇର କଳଙ୍କକୁ ନେଇ ଆମେ ସମାଜ ଆଗରେ ମୁଣ୍ଡ ଟେକି ଚାଲି ପାରୁନୁ।
ସାଙ୍ଗସାଥି ମାନଙ୍କ ଆଗରେ ଆମେ କହିପାରୁନୁ ଇଏ ଆମ ଭାଇ ବୋଲି।
ଏ ବୋଉ, ଆଲୋ ଦେଖିଲୁ ଏମାନେ କେତେ ବଡ ହେଇଗଲେଣି। ଛୁଆଟି ବେଳରୁ କୋଳେଇ କାକେଇ ଏଡ଼ିଟେରୁ ଏଡ଼େଟେ କରିଛି ମୁଁ।
ଓ, ସେଥିପାଇଁ କଣ ଆମେ ତତେ ପୂଜା କରିବୁ? ତୁ ଆମ ଭାଇ ନୁହଁ, ତୁ ହେଉଛୁ ଗୋଟେ ସାବତ। ବହୁତ ହେଲା।
ଏ ପୁଅ ଏ।
ତମେ ମାନେ ଯାହାକୁ ଭିନ୍ନକ୍ଷମ କହୁଛ, ସାବତ ଭାଇର ଦ୍ୱାହି ଦେଉଛ, ତମ ବାପା ଚାଲିଗଲା ପରେ ତାରି ପାଇଁ ଏ ପରିବାର ଚଳୁଛି। ଆଉ ଏଇ ଯୋଉ ବେଶ ପୋଷାକ ହୋଇ ବୁଲୁଛ, ଏସବୁ ତାରି ପଇସାରୁ ହଉଛି ବୋଲି ମନେ ରଖିବା ଦରକାର। ଥାଉ ମ ଥାଉ ଦେବା ଭାଇ, ଇଏ ଗୋଟେ ମଣିଷ ନୁହେଁ, ଇଏ ହେଉଛି ଗୋଟେ ଗଧ। ଆଉ ୟା ସହ ରହି ରହି ଆମେ ବି ଗଧ ପାଲଟି ଗଲେଣି। ହଁ, ତମେ ମାନେ ହୁଏତ ଠିକ କହୁଛ, ସିଏ ଗୋଟେ ଗଧ। ତମେ ମାନେ ଜାଣିଛ ଗଧ କାହାକୁ କୁହାଯାଏ? ଯିଏ ଅନ୍ୟର ବୋଝକୁ ମୁଣ୍ଡେଇ ସାରା ଜୀବନ ବାଟ ଚାଲେ ଆଉ ଅନ୍ୟର ଆରାମ ପାଇଁ ନିଜ କଷ୍ଟକୁ ଖାତିର କରେ ନା, ଆଉ ଅନ୍ୟ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦିଏ।
ଏ ବୋଉ, ଆଲୋ ମନେ ରଖ, ଲୋକମାନେ ତାକୁ ଯେତେ ବି ମାରନ୍ତୁ, ଯେତେ ବି ଗାଳି ଦିଅନ୍ତୁ, ହେଲେ ସେ କେବେ ତାର ପ୍ରତି ଜବାବ ଦିଏନି ଲୋ, କି ଅନ୍ୟର ଉପକାର କରିବା କେବେ ବି ଛାଡେନି, କାରଣ ସେ ପରା ଗଧ। ଆଉ ସେ ଗଧ ହୋଇ ମୁଁ ବେଶ ଖୁସିରେ ଅଛି। ହଉ ହଉ, ଛାଡ଼ିଲୁ ସେ କଥା। ସ୍ୱାତି, ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ମୁଁ ରାକ୍ଷୀ ଆଣିଥିଲି, ଦେବାକୁ ଆଉ ମତେ ବାନ୍ଧିଦେ।
ଆରେ, ମୁଁ ତ ଭୁଲି ଯାଇଥିଲି। ଆ ଦେବା ଭାଇ, ମୁଁ ତୋତେ ରାକ୍ଷୀ ବାନ୍ଧିଦେବି।
ନେଇ ଆସିଛି, ମତେ ବାନ୍ଧି ଦବୁ ହେଲା। ନେ, ଏ ରାକ୍ଷୀଟା ମୋ ହାତରେ ବାନ୍ଧିଦେ। ଦେଖିବୁ, ମୁଁ ତୋ ନାଗି ଗୋଟେ ବଢିଆ ଜିନିଷ ଆଣିଛି, ଗୋଟେ ବଢିଆ ଚକୋଲେଟ ଆଣିଛି। ନେ ଲୋ, ଏ ରାକ୍ଷୀଟା ବାନ୍ଧିଦେ। ଆଲୋ ନେ।
ଚାଲି ଆସିଲା ରାକ୍ଷୀ ବାନ୍ଧିବା ପାଇଁ। ଚାଲ।
ଏ ଚାଚୀ, କେତେ ସରଦାରେ ରାକ୍ଷୀଟା ଆଣିଥିଲି ଲୋ, ମୋ ହାତରେ ବାନ୍ଧିଦେ ଲୋ। ମୋ ସୁନା ଭଉଣୀଟା ପରା, ଏ ରାକ୍ଷୀଟା ମୋ ହାତରେ ବାନ୍ଧିଦେ।
ଦେବା ଭାଇ, ଆମେ ଆଉ କାହିଁ ଠିଆ ହେଇ ରହିଲେ? ଆସ ଯିବା।
ବାନ୍ଧିଦେ। ଚାଚୀ, ଚାଚୀ, ଏ ଚାଚୀ, ତୋର ଡୋରିଟା ମୋ ହାତରେ ବାନ୍ଧି ଦେ ଲୋ। ପରଦା ଉପରେ ଲାଗିଥିବା କଳା ଦାଗ ମତେ ଆଜି କଳାକାର ପରିଚୟ ଦେଇଛି। ଏ ଜୀବନ ରଙ୍ଗମଞ୍ଚରେ ଲାଗିଥିବା କଳା ଦାଗ ମତେ କି କି ପରିଚୟ ଦେଉଛି ମୁଁ ନିଜେ ବି ଜାଣିପାରୁନି। ସେ ଯାହା ବି ହେଉ, ମୁଁ କଳାକାର, ଆଉ ମୋର କଳାକାର ଧର୍ମ ମୁଁ ମୋର ଶେଷ ନିଶ୍ୱାସ ଯାଏ ନିଭାଇବି। ମୋର ଆତ୍ମା ମତେ ବାରମ୍ବାର ପଚାରୁଛି, କିଏ କହ୍ନେଇ, ତୁ ନାଟକ କରୁଛୁ? ଆଉ ମୁଁ ହସି ହସି ବାଧ୍ୟରେ ଉତ୍ତର ଦେଉଛି କି ସତରେ କଳାକାର କହ୍ନେଇ ନାଟକ କରୁଛି।
ଏ କହ୍ନେଇ, ଜୀବନ ନାଟକର ତୁ ଏମିତି ଏକ କଳାକାର ଯାହାର କଣ ହସିବାର କୌଣସି ଦୃଶ୍ୟ ନାହିଁ। ହେ ନାଟ୍ୟ ନିର୍ଦ୍ଦେଶକ, ମୋ କହ୍ନେଇ କଣ ଜୀବନ ସାରା ଏମିତି କାନ୍ଦୁଥିବ?
ବଳଦେବ ରାୟ, ବଳଦେବ ରାୟ, ବଳଦେବ ରାୟ, ବହୁତ ହେଇଗଲା ଏ ନାଟକ, ଆଉ ନୁହେଁ। ସହର ସାରା ଖାଲି ତାରି ଡଙ୍କା ବାଜୁଛି। ଏ କାନ ଶୁଣି ଶୁଣି ବଧିର ପଡ଼ିଗଲାଣି।
ତମେ ବ୍ୟସ୍ତ ହୁଅନି ଡାଡି, ଏ ବିକ୍ରମ ଦାସ ଅଛି। ତମେ କିଛି ନ କରିପାରିଲେ ମୁଁ କରି ଦେଖାଇବି। ସେ ବଳଦେବ ରାୟ, ତାକୁ ମୁଁ ମାଟିରେ ମିଶାଇ ଦେବେ।
ଗୋଟେ କଥା କହିବି, ରାଗିବନି ତ? ତମେ ତା ପଛରେ, ମାନେ ସେ ବଳଦେବ ରାୟଟା ପଛରେ ଏତେ ଦିନ ହେଲା ଲାଗିଲଣି, ତାର ଗୋଟେ ଡ୍ୟାନ୍ସ ବଙ୍କା କରିପାରୁନ?
ମୋ ନାଁ ବିକ୍ରମ ଦାସ। ଆବେ ଭଲେଇ ହବୁ ତ ଭଲ, ନହେଲେ ଖଲାସ।
ନା ବେଟା ନା, ତାର ଗୁଣଗାନ ଶୁଣି ହବ ନାହିଁ। ତାର କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ପଡିବ। ଜଲ୍ଦି କିଛି ଗୋଟେ କରନ୍ତୁ ନା, ନହେଲେ ନେଡି ଗୁଡା କଉଡ଼ିକି ପାଇଗଲେ ଆଉ ପାଇବ ନା ଚାଟିବ। ଏ ଭାଇନାଙ୍କ ଗୋଟିଏ କଥା ମାନନ୍ତୁ, କେତେ ଦିନ ଆଉ ତା ଚାକର ହେଇକି ରହିବେ? ତା ଚାକିରିଟା କେମିତି ଖାଇବେ ସେଇ ବିଷୟରେ ଜାଣ ହୁଅନ୍ତୁ।
ମୋ ନାଁ ବିକ୍ରମ ଦାସ। ଆବେ ଭଲେଇ ହବୁ ତ ଭଲ, ନହେଲେ ଖଲାସ। ଡାଡି, ଜଲ୍ଦି କିଛି ଗୋଟେ କରନ୍ତୁ, ନହେଲେ ମତେ କିଛି ଗୋଟେ କରିବାକୁ ପଡିବ।
ରହିଯା ବେଟା ରହିଯା। ଯୋଉ ଅପମାନ ଦେଇ ସେ ମତେ ତା କମ୍ପାନୀରୁ ବାହାର କରିଦେଇଛି, ଆଉ ତା ଝିଅ ପାଇଁ ତତେ ଅଯୋଗ୍ୟ ବୋଲି କହିଛି, ତା ଜବାବ ମୁଁ ନିଶ୍ଚୟ ନେବି।
ଆଉ ହଁ, ତା ଝିଅ ସୀମା ସହ ମୋର ବି କିଛି ହିସାବ ବାକି ଅଛି, ତାକୁ ସୁଧ ମୂଳ ସହ ଫେରେଇ ଦେବି।
ସାଙ୍ଗ ଥିଲୁ, ସାଙ୍ଗକୁ ଗୋଇଠା ମାରି ବାହାର କରିଦେଲା। ଦୀର୍ଘ 30 ବର୍ଷ ଭିତରେ ସେ ଦୁଶ୍ମନୀ ବଦଳେଇଦେଲା। ମାତ୍ର 5 ଲକ୍ଷ 50 ପ୍ରତିଶତ ସାର ମାଗିଥିଲେ। ଏତିକିରେ ତାର ଦାନ୍ତ କଥା ଦେଖ, ତମକୁ କୁକୁର ବିଲେଇ ଭଳି ତଡ଼ିଦେଲା। ମନେ ରଖ ବିକ୍ରମ, ଗୋଟେ ଦୋସ୍ତ ଦୋସ୍ତି ସବୁଠାରୁ ବଡ ହେଇଥାଏ। ଯେତେବେଳେ ଗୋଟେ ଦୋସ୍ତି ଦୁଶ୍ମନୀରେ ବଦଳିଯିବ ନା, ସେ ଜଣେ ହିଁ ତାର ସର୍ବନାଶ କରିବା ପାଇଁ ପ୍ରଚୁର ହେଇଥାଏ। ମୁଁ ଆସୁଛି।
ତମ ସହ ମୁଁ କଥା ହେବିନି, ତମର ମୋର କଟି।
କାଇଁ, ମୁଁ ଏମିତି କଣ କଲି କି? ଏ ମୋ ଡାର୍ଲିଂ ମୋ ଉପରେ ରାଗିଛି।
ଖାଲି ୟାକୁ ଖଲାସ ତାକୁ ଖଲାସ, ତମେ କେବେ ତମ ଡାର୍ଲିଂ ବିଷୟରେ ପଚାରି ବୁଝିଛ?
ଆରେ ବ୍ୟସ୍ତ ଥିଲି, କାମ କଥା ତ ତୁମେ ଜାଣିଛ।
ତମର ସବୁ ଇଚ୍ଛା ଜଲ୍ଦି ପୂରଣ ହୋଇଯିବ। ହଉ ଛାଡ଼ ସେ କଥା, କହିଲ ଆମେ କେବେ ବୁଲିବାକୁ ଯାଉଛେ?
ବୁଲିବାକୁ ମାନେ କିଛି ବୁଝିହେଲାନି।
କଣ ମ, ତମେ ଛୁଆଙ୍କ ଭଳି ହେଉଛ, ଜମା ଜାଣିପାରୁଥିବ କି ମୁଁ କଣ କହୁଛି? ହଉ ଏଠିକି ଆସିଲ। ଆରେ ପାଖକୁ ଏ କଣ ହେଉଛି?
ଆରେ ତୁ ଏମିତି ହଠାତ୍?
ତମକୁ କେତେ ଥର କହିଲିଣି କି ଯେତେବେଳେ ଆସୁଛ ଡୋର ଲକ୍ କରିକି ଆସିବ ବୋଲି, ହେଲେ ନିଜ ଘରକୁ ଯେ ପୁଣି କବାଟ ବାଡ଼େଇକି ଆସିବାକୁ ପଡେ ସେଇଟା ମୁଁ ନୂଆ କରି ଜାଣିଲି। ଓ କ୍ଷମା କରିବେ, ମୁଁ ଜାଣିନଥିଲି କି ଦିନ 2ଟାରେ ଦୁଆର ମୁହଁ ଖୋଲା କରି ଏମିତି ଅବସ୍ଥାରେ ବି ଲୋକମାନେ ରହୁଛନ୍ତି।
ପ୍ରଜ୍ଞା, କଣ ହଉଛି ଏସବୁ?
କଣ ହେବା ଆଉ, ତମର ଭଉଣୀ ହେଲା ବୋଲି ସେ ଯାହା ସବୁ କହିଯାଉଛି, ଆଉ ତମେ ସବୁ ଶୁଣି ଏଠି ଛିଡା ହୋଇଛ। ଛି! ଭାଇ, ତତେ ଟିକେ ଖରାପ ଲାଗୁନି ଏମିତି ପୁଣି ଏଠି?
ଆରେ ସେ ତ ଠିକ କହୁଛି, ଘର ଭିତରକୁ ଆସିବା ପୂର୍ବରୁ କବାଟଟିକୁ ବାଡେଇ ଆସିବା ଠିକ ବୋଲି ଭାବିଲୁନି?
ଆଉ ତମେ ମାନେ କଣ ଭାବିଲନି କି ଘର ଭିତରେ ଏମିତି ବେଲଜ୍ଜା କାମ କରିବା କେତେ ଦୂର ଠିକ ବୋଲି?
ପ୍ରଜ୍ଞା, ତୋ ମୁହଁ ବହୁତ ବଢିଗଲାନି ଲାଗୁଛି।
ବଢିଲାଣି କୋଉଠି? ଇଏ ତ କେବଳ କହ୍ନେଇର ଭଉଣୀ ବୋଲି ମୁଁ ତାକୁ କିଛି କହୁନି, ନହେଲେ ଏମିତି ଜାତିର ଝିଅକୁ ମୁଁ ଗଳା ଧକ୍କା ଦେଇ ଆମ ଘରୁ ବାହାର କରିଦେଇଥାନ୍ତି। ଥାଉ, ଆଉ ଦରକାର ନାହିଁ ସେ ଭାଇର ପରିଚୟ ଦେଇ ମତେ ଆଉ ଇଜ୍ଜତ ଦେବା ଦରକାର ନାହିଁ। ହଁ, ଦରକାର ନାହିଁ, କାରଣ ତୁମେ ସେଥିପାଇଁ ଯୋଗ୍ୟ ନୁହେଁ। କହ୍ନେଇ ପରି ଭାଇ ପାଇ ଭଉଣୀର ଚରିତ୍ର ଯେ ଏମିତି ହେଇପାରେ ମୁଁ କେବେ ଭାବି ବି ନଥିଲି। ବହୁତ କହୁଛୁ ତୁ ପ୍ରଜ୍ଞା। ବାହା ହେବା ପୂର୍ବରୁ ପର ପୁରୁଷ ସହିତ ରାତି ବିତେଇବାକୁ ତମକୁ ଟିକେ ଖରାପ ଲାଗୁନି? କହ୍ନେଇ ଜାଣିଲେ କଣ ଭାବିବେ? ଏବେ ଯା ବାବୁ, ତତେ ଏତେ ବାଜି ଯାଉଛି ବେ। ଓ ପ୍ରେମିକା, ବୁଝିଲି। ବିକ୍ରମ, ଦେଖ ତମ ଭଉଣୀକୁ। ଏ ବିକ୍ରମ ଦାସର ଭଉଣୀ ଗୋଟେ ଭିନ୍ନକ୍ଷମକୁ ପ୍ରେମ କରୁଛି, ଆଉ ତାକୁ ନେଇ ଗର୍ବ ବି କରୁଛି। ହଁ, ଗର୍ବ କରୁଛି, କାରଣ ଆମ ପ୍ରେମ ତମ ଭଳି କୁତ୍ସିତ କି ତା ଦେହରେ କିଛି କଳଙ୍କ ବି ନାହିଁ।
ପ୍ରଜ୍ଞା, କେବଳ ବାପାଙ୍କ ପାଇଁ ମୁଁ ତତେ କିଛି କହିପାରୁନି, ନହେଲେ ତୋ ସତ ପ୍ରେମ ଆଉ ମିଛ ପ୍ରେମର ପାର୍ଥକ୍ୟ ମୋର ଗୋଟେ ଜାବୁଡ଼ା କରିଦିଅନ୍ତା।
ପ୍ରେମ କରୁଛି ଯିଏ ଟିକେ ଦେହର ଶାନ୍ତି ଦେବାକୁ ବି ହୁଏତ ଅକ୍ଷମ। କିଏ କହିଲା ପ୍ରେମର ମାନେ କେବଳ ଦେହର ଶାନ୍ତି? ଭଲ ପାଇବା ତ କେବଳ ମନର ଶାନ୍ତିରେ ଥାଏ। ଏ ହୃଦୟ ନାମକ ମନ୍ଦିରରେ ଯେବେ ତମେ କାହାକୁ ଭଗବାନ କରି ବସେଇ ଦିଅ ନା, ସେ ପଥର ବି ହଉନା କାହିଁକି, ଏ ହୃଦୟ ନାମକ ମନ୍ଦିର ତାକୁ ସାରା ଜୀବନ ପୂଜା କରିଥାଏ। ହଁ ଯା ଯା, ସେ ପଥର ଦେବତା ଉପରେ ମୁଣ୍ଡ ପିଟି ପିଟି ମରିଯିବୁ, ହେଲେ ସେ ପଥର ଦେବତା ହୁଙ୍ଗିବ ନାହିଁ। କହିଲା ତୋର ନା ପଥର ପ୍ରେମ। ଚାଲ ଯିବା ବିକ୍ରମ।
ମନେ ରଖ ପ୍ରଜ୍ଞା, ମୁଁ ତତେ କହିଦେଇ ଯାଉଛି, ତୁ ସେ କହ୍ନେଇ ପଥ ଛାଡ଼ିଦେ, ନହେଲେ ମୁଁ ତାକୁ ମାରିବା ପାଇଁ ବାଧ୍ୟ ହେବି। ମୋ ନାଁ ବିକ୍ରମ ଦାସ। ଅବେ ଭଲେଇ ହବୁ ତ ଭଲ, ନହେଲେ ଖଲା।
କାହିଁକି ଲଢିବା? ସବୁ ଲଢେଇର ମୂଳ ଲକ୍ଷ୍ୟ ଥାଏ ଶାନ୍ତି, ମନର ତୃପ୍ତି ଆଉ ଭଲ ପାଇବା।
ପପୁ ଭାଇ।
ହେଲେ ସେ ଲଢେଇର ଶୈଳୀକୁ କଳୁଷିତ କରିବାଟା କଣ ନିହାତି ଦରକାର? ଉଚିତ ପ୍ରେମର ସଂଜ୍ଞାକୁ ସଂଜ୍ଞାହୀନ କରିଦେଇ ଏମାନଙ୍କୁ ମିଳୁଛି କଣ? ଦେହର ଶାନ୍ତି ଆଉ ଅବାସ୍ତବିକତାରେ ବଞ୍ଚୁଥିବା କିଛି ମିଛ ସମୟ। ମୁଁ ଯିବି ମୋ କହ୍ନେଇ ପାଖକୁ, ମୁଁ ନିଶ୍ଚୟ ଯିବି।